ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ମୋତେ ଲାଗୁଛି ପୁଣି ଥରେ ଅଙ୍ଗନବାଡ଼ି କତିରୁ ପୁଣି ପଢ଼ିବା ଦରକାର, କାହିଁକିନା ତାଙ୍କ ଜ୍ଞାନର ବହୁତ ଅଭାବ ଅଛି କି ତାଙ୍କର ପଢ଼ାଶୁଣା ଟିକେ କ'ଣ କମଜୋର ଥିବ ବୋଧେ ମୋତେ ଲାଗୁଛି। କାହିଁକିନା ବହୁତ କିଛି ଲୋକ ପଳେଇ ଆସନ୍ତି ଯାହାଙ୍କର ପାଠ କମ୍ ଥାଏ ନା, ସେଇମାନେ ଆସିଯାଆନ୍ତି ପଲିଟିକ୍ସକି। ଏଇଭଳିଆ ଲୋକ ଯେଉଁକି ଗୋଟେ ଉଚ୍ଚ କୋଠିରେ ବସିକି, ଗୋଟେ ଉଚ୍ଚ କୋଠି କୁର୍ସୀରେ ବସିକି ସେ ଯେଉଁ ଭଳିଆ ମନ୍ତବ୍ୟ ଦେଉଛନ୍ତି ମହିଳାକୁ ନେଇକି, ଯେଉଁ ଭଳିଆ ମନ୍ତବ୍ୟ ରଖୁଛନ୍ତି ଯାତ୍ରା ବାଡ଼ି ପେଣ୍ଡାଲକୁ ଯାଇକି, ସେ ଯେଉଁ କୁର୍ସୀରେ ବସିଛନ୍ତି ସେ କୁର୍ସୀର ହକଦାର ସିଏ ନିଅନ୍ତି। ଯେମିତି ଏରା ଗେରା ଆଣି ବସେଇ ଦିଅନ୍ତି ନା କୁର୍ସୀରେ, ଇଏ ସେମିତି ବସି ଯାଇଛନ୍ତି ଆସିକି। କ'ଣ ତାଙ୍କର ବସିବାର ସାଧାରଣତଃ ଟିକେ ଜ୍ଞାନ ରହିବା ଦରକାର। ମୁଁ ଯେଉଁ କଥା କହୁଛି ଓଡ଼ିଶାର ଚାରି କାନରେ ଶୁଭୁଥିବ, ସମସ୍ତ କାନରେ, ଗୋଟେ ଗୋଟେ ମଣିଷ କାନରେ ବାଜୁଥିବ ମୋ କଥା। ଆଉ ମୁଁ କେଉଁଟା କହିବା ଦରକାର ଆଉ କେଉଁଟା କହିବା ଦରକାର ନାହିଁ। ସେ ଯେଉଁ ଭଳିଆ ନୀଚ ଦେଖି କହିଲେ ଆଦିବାସୀ ମହିଳାକୁ, ଆଦିବାସୀ ଆଉ ତାଙ୍କ କଳା ରଙ୍ଗକୁ ନେଇ ଯେଉଁ ଭଳିଆ ସେ କହିଲେ, ତ ସାଧାରଣତଃ ତାଙ୍କର କହିବାର ନଥିଲା। ଆଉ ଯଦି ବା ସିଏ କେଉଁ ଭିଡ଼ିଓ ଦେଖୁଥିବେ, ଯାହା ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିବେ, ତାଙ୍କର ସାଧାରଣତଃ ଭୁଲ ମାଗିଦେବା ଦରକାର ଯେ ଏଇଭଳିଆ କଥା କହିବା ବି ମୋର ଠିକ୍ ନଥିଲା, ମୋ କଥା ଯେଉଁକି ମୋ ୱାର୍ଡ଼ ସ୍ଲିପ୍ ହେଇଯାଉ, ଯାହା ବି ହେଇଯାଉ, ମୋ ମଥାକୁ ଆସିଥିଲା, ମୁଁ କ'ଣ କହିଦେଇଛି। ସାଧାରଣତଃ ଏସବୁ କହିବା କଥା ତାଙ୍କୁ ମାନି ନେବା ଦରକାର। ମୁଁ ଯେଉଁ କଥା ସବୁ କହୁଛି ଆଉ କେତେ ମାତ୍ରା ଠିକ୍ ଆଉ କେତେ ମାତ୍ରା ଭୁଲ। ସେ ଯେଉଁ ଜାଗାରେ ଅଛନ୍ତି ତାଙ୍କୁ ସବୁ କଥା କହିକି ଆଉ ଭାବି ବିଚାରି କହିବା ଦରକାର। ସେ ଭାବୁନାହାନ୍ତି ଯେଉଁ ପ୍ରକାର ସେ କହିଯାଉଛନ୍ତି ସେ କେତେ ମାତ୍ରା ଓଡ଼ିଶା ଉପରେ ପ୍ରଭାବ ପଡ଼ୁଥିବ ଆଉ ଓଡ଼ିଶା ଲୋକ କ'ଣ ଭାବୁଥିବେ। ଯେଉଁ ଆଶା ଭରସା, ଯେଉଁ ଭଲ ପାଇବା ଯୋଗୁଁ ଲୋକ ଆଜି ତୁମକୁ ଆଣିକି ବସିଛନ୍ତି କୁର୍ସୀରେ ନା, 2ଟା ମିନିଟ୍ ଲାଗିବନି ଲୋକ ନେଇକି ତୁମକୁ ପୁଣି ତଳେ ଖୁମ୍ପାଡ଼ି ଦେବେ। ତୁମେ ମନ୍ତ୍ରୀ ଆଉ ଯେଉଁ ଜାଗାରେ ବସିଛ ନା, ବହୁତ ଭଲ ଜାଗାରେ ବସିଛ, ସେଇଭଳିଆ କିଛି କାମ କର ଯେଉଁଟାକି ଲୋକ ତୁମକୁ ପସନ୍ଦ କରିବେ। ନିଜର ବଡ଼ ପୁଣିଆ ଦେଖିକି ଲୋକକୁ ଛୋଟ ଦେଖେଇବା ଏ ଜମାରୁ ଭୁଲ କରନ୍ତୁନି ଏଇଭଳିଆ। ମୁଁ ଏତିକି କହିବି, ଯଦି ତୁମେ ଏ ଭିଡ଼ିଓ କେଉଁଠି ଦେଖୁଥିବ, କାହା ଦ୍ୱାରା ବି ଦେଖୁଥିବ, ନ୍ୟୁଜ୍ ଚ୍ୟାନେଲ୍ ବି ଯେଉଁଠି ଦେଖୁଥିବ ନା, ଯେଉଁ ତୁମ ନାରୀକି ଯେଉଁଭଳିଆ ଅସମ୍ମାନ କରି କହିଛ ନା, ତ ଭୁଲ ମାଗିବା ତୁମକୁ ନିହାତି ଦରକାର। ଏତିକି କହିବି, ଭିଡ଼ିଓ ଯଦି ଭଲ ଲାଗିଥିବ ନା, ଲାଇକ୍ କମେଣ୍ଟ ସେୟାର କରିବେ।